ଦେଖନ୍ତୁ କେମିତି ଆସୁଛନ୍ତି ମା ମାନେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁଠୁ ନିଆରା, ସେମିତି ଆମ ଓଡ଼ିଆ ଜାତିର ଏକ ନିଆରା ପର୍ବ ବାଟ ଓଷା ବା ଯମ ଓଷା। ତାର ବିଧି ବିଧାନ କ'ଣ, ତ କ'ଣ ପାଇଁ ସେ ବାଟ ଓଷା କରାଯାଏ, ମା ମାଉସୀ ମାନେ କ'ଣ ପାଇଁ କରନ୍ତି, ଆଉ ତାର ଭୋଗରାଗ କ'ଣ, କେମିତି କ'ଣ ପ୍ରସ୍ତୁତ କରିଥାନ୍ତି, ତ ଆସନ୍ତୁ ମା ମାଉସୀ ମାନଙ୍କୁ ପଚାରିବା ବାଟ ଓଷାର ମହତ୍ଵ କ'ଣ। ତ ଆସନ୍ତୁ, ଆମ ପାଖରେ ଆଜି ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା ଏଇ ଓଷା ବିଷୟରେ। ମା, ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ତ ଏ ଓଷା କ'ଣ ପାଇଁ କରାଯାଏ?
ଯାହାର ପିଲା ଛୁଆ ବଞ୍ଚନ୍ତିନି କରନ୍ତି।
ପିଲା ଛୁଆ ନ ବଞ୍ଚିଲେ କରନ୍ତି।
ଯାହାର ମରି ଯାଇଥାଏ କରନ୍ତି, ଆଉ ଯାହାର ନ ହୁଏ ସେ ବି କରନ୍ତି।
ହଁ, ଯାହାଙ୍କର ପିଲା ଛୁଆ ମରି ଯାଉଥାନ୍ତି ବା ନ ହୁଏ ଓଷା କରନ୍ତି ଯମଙ୍କ ପାଇଁ। ତ ଭୋଗରାଗ ଆର କ'ଣ?
ଭୋଗରାଗ ତ ଇଏ ସବୁ କଦଳୀ, ଗୁଡ଼, ନଡ଼ିଆ, ପିଠା। କିଏ ମୁଆଁ ପିଠା କରେ, କିଏ ପୋଡ଼ ପିଠା କରେ, କିଏ ମୁଆଁ ଭୋଗ ଦେଲା, କିଏ ବୁଢ଼ା ଚକୁଳି ଆଉ
ବୁଢ଼ା ଚକୁଳି, ଯୋଉ ସରୁ ଚକୁଳି, ସେଟା କ'ଣ ପାଇଁ ହୁଏ?
ସେଥିରେ ସବୁ ପଡ଼େ ସବୁ ମସଲା।
କ'ଣ ପାଇଁ ସେଟା କରାଯାଏ ନା କେମିତି ଯମ ଓଷାର ସେଟା ଅଛି ଗୋଟେ ଭୋଗ? ଆଉ ଯୋଉ ଗୋଟେ ଝାଡୁ ଧରି କ'ଣ ଗୋଟେ ଗଛ ଧରିକି ଯାଆନ୍ତି,
ବଜରମୂଳି।
ବଜ୍ରମୂଳି, ସେଇଟା କାହିଁକି ଧରିକି ଯାଆନ୍ତି, କ'ଣ ପାଇଁ? ଯୋଉ
ପିଲାଙ୍କ ପାଇଁ ଝାଡ଼ିବେ।
ପିଲାଙ୍କ ପାଇଁ ଝାଡ଼ିବେ ସେଇଟା।
ସେଠି ଯମ ବସେ ଗୋଟେ, ମାଗିକି ସବୁ ନିଅନ୍ତି ଭୋଗ। ଆଉ ପିଲାକୁ ନେଇକି ସେ ନିଜେ ସେ ବୁଢ଼ୀ ଖାଏ, ଆଉ କେହି ବସୁନାହାନ୍ତି।
ଆଉ କେହି ବସୁନାହାନ୍ତି। ଯେହେତୁ ଆଗରୁ କ'ଣ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ସବୁ ଛୋଟ ଛୋଟ ଯେତେବେଳେ ଥିଲି, ସେତେବେଳେ ଏତେ ଲାଇଟ୍ ନଥିଲା, ଗାଁ ଦାଣ୍ଡରେ ଲାଇଟ୍ ଜଳୁନଥିଲା, ଲାଇନ୍ର ଏତେ ମାନେ ବହୁତ ଅଭାବ ଥିଲା। ତ ଡିବିରି ବତି ନେଇକି ମା ମାନେ ଯାଉଥିଲେ, ଯମ ହେଇକି ଜଣେ ବସୁଥିଲେ ଆଉ ଅନ୍ଧାରେ ବସୁଥିଲେ, ସେତେବେଳେ ହୁଁ ହୁଁ ହୁଅନ୍ତି, ଆଉ ଗୋଟେ ଲେଖା ପିଠା ଯିଏ ଯେକୌଣସି ପିଠା ନେଇଥାନ୍ତି ପକେଇକି ତାକୁ ଯାଆନ୍ତି। ତ ଏବେ ଲାଇଟ୍ ଚାରିଆଡ଼େ ହେଇଗଲାଣି, ତ ଏବେ ବସୁନାହାନ୍ତି। ଆମ ଏବିକା ପିଲା ଯିଏ ସବୁ ସେ ବର୍ତ୍ତମାନ ଏସବୁ ଜିନିଷକୁ, ଏ ପ୍ରଥାକୁ, ଆମର ପରମ୍ପରାକୁ ସେ ସବୁ ଗ୍ରହଣ କରୁନାହାନ୍ତି।
ଗୋଟା ଗୋଟା ଜିନିଷ ବଢିଲାଣି, ଭଲ ହେଲାଣି। ଆଉ ଯିଏ ଆରେ ପିଲା ଛୁଆ ନ ମରୁଛି ସିଏ ବି ଓଷା କଲେଣି।
କଲେଣି, ଯେହେତୁ ଗୋଟେ ଓଷା ଅଛି ଆମର ପରମ୍ପରା। ଭଉଣୀମାନେ ଦେଖିଲେ। ତ ଆସନ୍ତୁ, ଓଷା କେମିତି ପାଳନ କରାଯାଏ, କ'ଣ କେମିତି ପୂଜା ରୀତିନୀତି ଆର ଅଛି, ତ ଆସନ୍ତୁ ଆଗକୁ ଦେଖିବା। ମା ମାଉସୀ ମାନେ ବର୍ତ୍ତମାନ ଆସିକି ଭିଡ଼ ଜମାଉଛନ୍ତି। ଦେଖନ୍ତୁ, ବର୍ଜମୂଳି ଆଣି ସମସ୍ତେ ରଖୁଛନ୍ତି। ଯେତେ ମା ମାଉସୀ ମାନେ ଯେତେ ଜଣ ଓଷା କରିଥିବେ ସମସ୍ତେ ଗୋଟେ ଲେଖା ବଜ୍ରମୂଳି ପୂଜା ସରିଲା ପରେ ଖରିକି ଖରିକି ଯିବେ କିଛି ବାଟ, ତ ତାପରେ ଆସିବେ। ତ ଦେଖନ୍ତୁ, ମା ମାଉସୀ ଆସିକି ରେଡି କରୁଛନ୍ତି ପୂଜା ରାଗ କେମିତି। ସେମିତି ଆମ ଓଡ଼ିଶାର ଏକ ଇଏ ନିଆରା ପର୍ବ ବାଟ ଓଷା। ତ ଦେଖନ୍ତୁ, ଯୋଉ ଭାଇ ଭଉଣୀ ମାନେ ଜାଣିନଥିବେ, ଦେଖିନଥିବେ, ତ ଭିଡ଼ିଓ ଦେଖନ୍ତୁ। ଯୋଉ ଭାଇ ଭଉଣୀ ଜାଣିଥିବେ, ଯାହାଙ୍କର ଏମିତି ହଉଥିବ ଓଷା, ତ ନିହାତି ପିଠାପଣା ଆଜି ସମସ୍ତଙ୍କ ଘରେ। ତ ଦେଖୁଥାନ୍ତୁ, ଦେଖନ୍ତୁ ଆଜି ଓଷା କରିଛନ୍ତି। ତ ଇଏ ଉପାସରେ ଥାନ୍ତି, ଇଏ ଉପାସରେ ଥାନ୍ତି ଭାଉଜ, ଉପାସରେ ଥାନ୍ତି ନା ଖାଇକି କରନ୍ତି? ଉପାସରେ ଥାନ୍ତି। ଆଉ ଖାଇବେନି ଆଜି? ଏଇ ପିଠାପଣା ଭୋଗ କରି ଖାଇବେ ନାଇଁ କି? ତ ଦେଖନ୍ତୁ, ଉପାସରେ ଅଛନ୍ତି, ସକାଳୁ ଉପାସରେ ଅଛନ୍ତି। ତ ପିଠା ଏଠୁ ଭୋଗ କରିକି ନେଇକି ତାପରେ ଘରେ ଯାଇକି ପିଠାପଣା ଯାହା କରିଥିବେ ତ ଖାଇବେ। ଦେଖନ୍ତୁ, ଦେଖନ୍ତୁ, ପଣା ଦିଆଗଲା, ବର୍ତ୍ତମାନ ପଣା ଦିଆଗଲା କୋଠି ପାଖରେ। ଦେଖନ୍ତୁ, ତ ଦେଖନ୍ତୁ, ପୋଡ଼ ପିଠା ଯୋଉ କହୁଥିଲେ, ଯୋଉ ବୁଢ଼ା ଚକୁଳି। ତ ଦେଖନ୍ତୁ, ବୁଢ଼ା ଚକୁଳି, ସରୁ ଚକୁଳି, ଆମର ପିଠା ବି ସବୁଠାରୁ ନିଆରା। ଆମର ପିଠା ବି ଓଡ଼ିଶାର ସବୁଠାରୁ ନିଆରା। ବୁଢ଼ା ଚକୁଳି, ସରୁ ଚକୁଳି, ମଣ୍ଡା ପିଠା। ଦେଖନ୍ତୁ, ଛେନା କାକରା, ତ ଦେଖନ୍ତୁ, କଦଳୀ ଥାଏ। କିଛି ଓଷା ଏମିତି ଅଛି, ନିର୍ଦ୍ଦିଷ୍ଟ ଗୋଟେ ତାର ପିଠାପଣା ବି ଅଛି। ତ ଦେଖନ୍ତୁ, ମୁଆଁ ମଧ୍ୟ ଅଛନ୍ତି। ଦେଖନ୍ତୁ, ମୁଆଁ ମଧ୍ୟ ଆଣିଛନ୍ତି ମା ମାନେ। ଯିଏ ଯାହା କରିପାରିଲେ, ଯାହା ଆଣିପାରିଲେ ପୂଜା ପାଇଁ ତ ଆଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ କେମିତି ଆସୁଛନ୍ତି ମା ମାନେ ଦୀପ ଧରିକି। ଦେଖନ୍ତୁ, ଦେଖନ୍ତୁ କୋଉ ଯାକେ ଆସୁଛନ୍ତି କେଜାଣି। ତ ଦେଖନ୍ତୁ କେତେ ସୁନ୍ଦର ଆମ ପର୍ବ, କେତେ ସୁନ୍ଦର ଆମର ସଂସ୍କୃତି, କେତେ ସୁନ୍ଦର ଆମର ପରମ୍ପରା। ଓଡ଼ିଶାର ଇଏ ହେଉଛି ଏକ ନିଆରା ପର୍ବ, ବାଟ ଓଷା। ତ ଦେଖନ୍ତୁ, ବାଟ ଓଷା ଦେଖନ୍ତୁ। ତ ଦେଖନ୍ତୁ, ଦେଖନ୍ତୁ।
ଭୋଗ ଦିଆହେଲେ ନବୁ ନା ଆଗତୁରା ଭୋଗ ସଇଲେ ଦିଅନ୍ତୁ।
ଭୋଗ ସଇଲେ। ତ ଏଠି ସବୁ ଗଛ ପକେଇଲେ। ଦେଖନ୍ତୁ, ଏଠି ପୂଜା ବି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ଲାଷ୍ଟ ପର୍ବର ପୂଜା କରୁଛନ୍ତି। ଲାଷ୍ଟ ପୂଜା ଏଠି ଚାଲିଛି।
ପାଣି ବୁଲେଇଲ, ପାଣିଟା ଦଉନ, ଭୋଗ ଦେଇଥିଲେ ପାଣି ଦଉନ।
ବାଡ଼ା ହୁଏ କଣ ପାଇଁ? ବାଡ଼ା ହୁଏ କଣ ପାଇଁ? ବାଡ଼ା ହୁଏ କଣ ପାଇଁ? ବାଡ଼ା ହୁଏ। ତ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ବାଡ଼ା ହେଉଛି। ତ ଓଡ଼ିଶାର ଏକ ଇଏ ନିଆରା ପର୍ବ ବାଟ ଓଷା ପୂର୍ବରୁ କହି ଆସିଛି। ତ ମା ମାନେ ଆମର ପୂଜା ସାରିଲେ, ଏବେ ଘରକୁ ଯିବେ। ସକାଳୁ ଉପବାସ ଅଛନ୍ତି। ଉପବାସ ବର୍ତ୍ତମାନ ଭୋଗ ନେଇକି ତାଙ୍କର ଉପବାସ ଭାଙ୍ଗିବେ। ତ ମା, ଯୋଉ ଆପଣ ମାନସିକ ରଖିଥିଲେ ପୂରଣ ହେଇଛି ବୋଲି କରିଛନ୍ତି। ଆଉ ଏ ବର୍ଷ କିଛି ମାନସିକ କଲେ କି? ଏ ବର୍ଷ କିଛି କରିନାହାନ୍ତି। ଆପଣ କିଛି କଲେ କି ଭାଉଜ ମାନେ? ମାନସିକ କିଛି କଲେ କି? ମାନସିକ କଲେ କି ଆର ବର୍ଷ ଜି ବଞ୍ଚିଥିଲେ ପୁଣି ବରଷେ, ଜି ବଞ୍ଚିଥିଲେ ପୁଣି ଆର ବର୍ଷ ଓଷା କରିବେ। ଯେହେତୁ ସିଏ ଆଗରୁ ମାନସିକ କରିଥିଲେ, ତ ସେଥିପାଇଁ ସିଏ ବଞ୍ଚିଥିବା ଯାକେ ଓଷା ଜାରି ରଖିବେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।